ଭକ୍ତି ଓ ଶ୍ରଦ୍ଧାର ସହ ପାଳିତ ହେଲା ବ୍ରହ୍ମାଣ୍ଡ ରକ୍ଷକ ଦେବାଧିଦେବ ମହାଦେବଙ୍କ ମହାପର୍ବ ମହାଶିବରାତ୍ରି। ଜିଲ୍ଲାର ପ୍ରମୁଖ ଶୈବପୀଠମାନଙ୍କରେ ଲାଗିଲା ଭକ୍ତଙ୍କ ଭିଡ଼। ଶିବ ହେଉଛନ୍ତି ସତ୍ୟ, ସୁନ୍ଦର, ସୁଖ, ଶାନ୍ତି, ଆନନ୍ଦ ଓ ଜ୍ଞାନର ପ୍ରତୀକ ହେଉଛନ୍ତି ସ୍ୱୟଂ ଶିବ। ସେ ହେଉଛନ୍ତି ସକଳ ଜୀବଜଗତର ମୁକ୍ତିଦାତା ଏବଂ ନିରାକାର ପରମାତ୍ମା। ଜୀବଜଗତର ମୁକ୍ତି ପାଇଁ ଶିବଙ୍କ ଆରାଧନା ନିମନ୍ତେ ସାରା ଦେଶରେ ଶ୍ରଦ୍ଧା ଓ ଭକ୍ତିର ସହ ପାଳିତ ହୋଇଛି ମହାଶିବରାତ୍ରି। ହଜାର ହଜାର ବର୍ଷ ଧରି ଭାରତୀୟ ଧାର୍ମିକ ଚେତନାରେ ଶିବ ଆରାଧନା ଦୃଢ଼ ଭାବରେ ପ୍ରତିଷ୍ଠିତ ହୋଇ ରହିଛି। ତେବେ ଫାଲ୍ଗୁନ ମାସର ସବୁଠାରୁ ଘନ ଅନ୍ଧକାର ରାତ୍ରି କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ପାଳିତ ହୋଇଥାଏ ଶୈବ ଭକ୍ତମାନଙ୍କର ବହୁ ପ୍ରତୀକ୍ଷିତ ପର୍ବ ମହାଶିବରାତ୍ରି। ମହାଶିବରାତ୍ରିର ଉତ୍ସବ ସହିତ ସାରା ସଂସାର ହୋଇଉଠେ ଶିବମୟ। ସଂସାରର ପ୍ରତ୍ୟେକଟି କୋଣ ଅନୁକୋଣରେ ଶୈବପୀଠମାନଙ୍କରେ ଶ୍ରଦ୍ଧା ଓ ଭକ୍ତିର ସହ ମହାଶିବରାତ୍ରି ପାଳିତ ହେଉଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ଭାବେ ମହା ଆଡମ୍ବର ସହକାରେ ପାଳିତ ହୋଇଛି ଏହି ଉତ୍ସବ। ଏଥିପାଇଁ ଗାଁଠାରୁ ସହର ଯାଏଁ ପ୍ରତ୍ୟେକ ଶିବ ମନ୍ଦିର ହୋଇଉଠିଛି ଚଳଚଞ୍ଚଳ। ଏହି ଅବସରରେ ବାଲେଶ୍ୱରର ପୁରୁଣା ବାଲେଶ୍ୱର ସ୍ଥିତ ବାଣେଶ୍ୱର, ସାରଗାଁ ସ୍ଥିତ ବକ୍ରେଶ୍ୱର, ବର୍ଦ୍ଧନପୁର ସ୍ଥିତ ମଣିନାଗେଶ୍ୱର, ଶେରଗଡ଼ି ସ୍ଥିତ ଖଜୁରେଶ୍ୱର ଏବଂ ରେମୁଣାର ଗର୍ଗେଶ୍ୱର ପ୍ରଭୃତି ପୁରାତନ ଶୈବପୀଠମାନଙ୍କରେ ଭକ୍ତମାନଙ୍କର ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଥିଲା। ଅନ୍ୟପକ୍ଷରେ ବାଲେଶ୍ୱର ସହରର ପ୍ରସିଦ୍ଧ ଶୈବପୀଠ ଝାଡ଼େଶ୍ୱର ମନ୍ଦିରରେ ମଧ୍ୟ ଶ୍ରଦ୍ଧା, ଭକ୍ତି ଓ ନିଷ୍ଠାର ସହିତ ଶ୍ରଦ୍ଧାଳୁମାନେ ମହାଦେବଙ୍କ ଦର୍ଶନ ଓ ପୂଜାର୍ଚ୍ଚନା କରିଥିଲେ। ଓଁ ନମ ଶିବାୟ ମନ୍ତ୍ର ସହିତ ସବୁଠି ଚାଲିଥିଲା ମହାଦେବଙ୍କ ଷୋଡ଼ଶ ଉପଚାର ପୂଜାନୀତି। ଘଣ୍ଟ, ଘଣ୍ଟା, ଶଙ୍ଖ ସାଙ୍ଗକୁ ବ୍ରାହ୍ମଣଙ୍କ ଦ୍ୱାରା ମହାଦେବଙ୍କ ସ୍ତୁତି ଏବଂ ମନ୍ତ୍ରଧ୍ୱନିରେ ସମଗ୍ର ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ମନ୍ଦିରରେ ମହାଦେବଙ୍କ ଦର୍ଶନ ସହିତ ପୂଜାର୍ଚ୍ଚନା ପାଇଁ ମହିଳା ଓ ପୁରୁଷ ଭକ୍ତମାନଙ୍କର ଲମ୍ବା ଧାଡ଼ି ଲାଗିଥିବା ଦେଖିବାକୁ ମିଳିଥିଲା। ପୂର୍ବଦିନ ଏକବାର କରିବା ପରେ ମହାଶିବରାତ୍ରି ଦିନ ସହରର ବିଭିନ୍ନ ଶିବ ମନ୍ଦିରମାନଙ୍କରେ ଭୋର ସମୟରୁ ଭକ୍ତମାନେ ନିଜ ପରିବାରର ସୁଖଶାନ୍ତି ଓ ସମୃଦ୍ଧି କାମନା କରି ଇଷ୍ଟଦେବ ମହାଦେବଙ୍କୁ ପୂଜା କରିଥିଲେ। ଶାନ୍ତ ସିକ୍ତ ମନ ତଥା ସମର୍ପଣ ଭାବରେ ମହାଦେବଙ୍କୁ ଆରାଧନା କରିବାରେ ହିଁ ସମସ୍ତଙ୍କୁ ଶାନ୍ତି ମିଳିଥାଏ ବୋଲି ଭକ୍ତମାନେ ପ୍ରକାଶ କରିଥିଲେ।
ଏହି ଶିବରାତ୍ରିରେ ଭକ୍ତମାନେ ବହୁତ ଆନନ୍ଦ ଉଲ୍ଲାସର ସହିତ ଉପବାସରେ ରହି ଶିବଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ବର୍ତ୍ତମାନ ଉତ୍ସାହିତ ହେଇକି ଛିଡ଼ା ହେଇଛନ୍ତି ଲାଇନରେ। ତେଣୁ ଆଜି ଏଇ ମହାଶିବରାତ୍ରିର ମେନ୍ ଉଦ୍ଦେଶ୍ୟ ରହୁଛି ଆଜି ଶିବଙ୍କର ବିବାହଘର, ଶିବ ଚତୁର୍ଦ୍ଦଶୀରେ ତାଙ୍କର ବାହାଘର ହେଇଥିଲା। ଆଉ ଆଜି ଆମର ଶାସ୍ତ୍ର ପୁରାଣରେ ବର୍ଣ୍ଣିତ ଅଛି ଯେ ଆଜି ଶିବଙ୍କୁ ପୂଜା କଲେ ବା ଶିବଙ୍କୁ ଡାକିଲେ ଯେକୌଣସି ମାନସିକ ପୂରଣ ହେଇଥାଏ। ତେଣୁ ଏଇ ଆଶା ନେଇକି ବହୁ ଆଶାୟୀ ଭକ୍ତମାନେ ଏଠାରେ ଉପସ୍ଥିତ ହେଇଛନ୍ତି ଆଉ ଭକ୍ତିର ସହିତ ସେମାନେ ମଧ୍ୟ କିଛି ଦୀପ ଜାଳୁଛନ୍ତି। ଆଉ ଆଜି ସାରା ରାତି ଦିନ ମିଶିକି ସବୁ ଭକ୍ତମାନେ ଏଠାରେ ଆଜି ରହି ଶିବଙ୍କୁ ଦର୍ଶନ କରିବେ ଏବଂ ତାପରେ କାଲି ପୁଣି ବଡ଼ି ଭୋରରେ ଆମର ଉଠିବ ମହାଦୀପ। ଏଇ ମହାଦୀପ ଦର୍ଶନ କରିସାରିଲା ପରେ ଭକ୍ତମାନେ ପୁଣି ତାଙ୍କ ନିଜ ସ୍ଥାନକୁ ଫେରିଯାଇ ସ୍ନାନ ସାରି ଖାଇବେ, ଉପବାସ ରହିଥିବେ, ଉପବାସ ଭାଙ୍ଗିବେ।
ଆଜି ହେଉଛି ମାଘ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଅମାବାସ୍ୟା। ଏଥିରେ ଆମେ ସମସ୍ତେ ଶିବରାତ୍ରି ପାଳନ କରିଥାଉ। ତ ମହାଦେବଙ୍କର ସମସ୍ତଙ୍କର ଆରାଧ୍ୟ ଦେବତା ହେଉଛି ଆମର ଓଡ଼ିଶାବାସୀଙ୍କର, ସାରା ବିଶ୍ୱରେ ମହାଦେବଙ୍କୁ ସମସ୍ତେ ପୂଜ୍ୟ କରିଥାନ୍ତି ଓ ସେ ହେଉଛନ୍ତି ଭୋଳାଶଙ୍କର, ଭୋଲେନାଥ। ସମସ୍ତଙ୍କର ସତ୍ ମନରେ ତାଙ୍କୁ କୃପା କଲେ, ଆରାଧ୍ୟା କଲେ ସେ ସମସ୍ତଙ୍କର ମନସ୍କାମନାଟାକୁ ପୂର୍ଣ୍ଣ କରିଥାନ୍ତି। ସେଥିପାଇଁ ଯିଏ ଯାହାର ଅଭିଳାଷ ସବୁ ମନରେ ନେଇକି ମନ୍ଦିରକୁ ଆସନ୍ତି, ମହାଦେବଙ୍କୁ ଦର୍ଶନ କରନ୍ତି, ମୁଣ୍ଡରେ ପାଣି ଢାଳନ୍ତି, ତାଙ୍କୁ ଆରାଧ୍ୟା କରନ୍ତି। ସମସ୍ତଙ୍କର ବାବା ଭୋଳାନାଥ ଭୋଳେଶ୍ୱର ସେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଆଜିର ଦିନଟି ବହୁତ ପବିତ୍ର ଦିନ। ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ଏଇ ଦିନଟାକୁ ଆମେ ପାଳନ କରିଥାଉ। କଷ୍ଟ ହେଲେ ମଧ୍ୟ ମନରେ ବହୁତ ଆନନ୍ଦ ଥାଏ ଯେ ବାବା ଭୋଳାନାଥକୁ, ମହାଦେବଙ୍କୁ ଦର୍ଶନ କରିବୁ। ଆଉ ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ ଲାଇନରେ ଛିଡ଼ା ହେଇ ଶୃଙ୍ଖଳାର ସହିତ ଆମେ ଯାଇକି ବାବାଙ୍କୁ ଦର୍ଶନ କରୁ, ପୂଜା କରୁ। ଆଉ ଦିନଟାକୁ ବହୁତ ସମସ୍ତେ ଆନନ୍ଦ ଉଲ୍ଲାସରେ ଏକତ୍ରିତ ହେଇ ଆମେ ପାଳନ କରୁ।
श्रद्धा है, शिव जी को मानते हैं। आज शिव जी का बड़ा बार है ना, पूरा इंडिया में मनाया जाता है, इसीलिए शिवरात्रि को ज्यादा महत्व है, इसीलिए आते हैं। मन्नत नहीं, विश्वास तो बहुत ही करते हैं, हर सोमवार भी पालते हैं और विश्वास करते हैं, इसीलिए आए हैं। बहुत श्रद्धा है शिव जी के ऊपर। यहाँ ये पीतल का सामान होता है। मैं एक बार पीतल का दिया लेकर गई थी यहाँ से और बच्चों के लिए थोड़ा खिलौना वगैरह लेके गई थी।
ସନ୍ଧ୍ୟାଠାରୁ ରାତିର ଶେଷ ପ୍ରହର ପର୍ଯ୍ୟନ୍ତ ମହିଳା ଭକ୍ତମାନେ ରାତି ଅନିଦ୍ରା ରହି ମହାଦେବଙ୍କ ମନ୍ଦିର ବେଢ଼ା ମଧ୍ୟରେ ଘିଅ ଦୀପ ଜାଳିବାର ପରମ୍ପରା ଏହି ଶିବରାତ୍ରିର ଅନ୍ୟ ଏକ ମାହାତ୍ମ୍ୟ। ରାତି ଉଜାଗର ରହି ଶିବବ୍ରତ ପାଳନ କଲେ ସର୍ବସିଦ୍ଧି ପ୍ରାପ୍ତ ହେବା ସହିତ ନିଷ୍ଠାର ସହ ଏହି ବ୍ରତ ପାଳନ ଦ୍ୱାରା ଶିବ ପ୍ରସନ୍ନ ହୁଅନ୍ତି ଏବଂ ଭକ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି।
ବୁଢ଼ା ମଧ୍ୟ ବହୁତ ପୃଥକ ଦେବତା। ଏଠି ଯେଉଁ ଦୋକାନ ବଜାର ବସିଛି, ସବୁ ସମସ୍ତଙ୍କର ସୁରକ୍ଷା ରହିକି ସମସ୍ତେ ସମସ୍ତଙ୍କ ପାଇଁ ମଙ୍ଗଳ କରୁଛନ୍ତି। ଆମେ ଯେଉଁ ପୂଜା କରତେ ଆସିଛେ ଭଗବାନଙ୍କ ପାଖକୁ, ସିଏ ହେଲେ ପ୍ରତ୍ୟକ୍ଷ ଦେବତା। ତାଙ୍କ ଲାଗି ଆମେ ସମସ୍ତଙ୍କର ମଙ୍ଗଳ ହଉ। ଆମେ ଏକା ପୂଜା କରି ଆମର ଏକଲା ମଙ୍ଗଳ କରିବାନି, ସମସ୍ତଙ୍କର ଦେଶର ମଙ୍ଗଳ କରିବା, ବିଶ୍ୱର ଶାନ୍ତିର ମଙ୍ଗଳ କରିବା। ଆଉ ଦୋକାନ ଯେଉଁମାନେ ଦେଇଛନ୍ତି, ସେମାନେ ବି ସମସ୍ତଙ୍କର କି ଠାକୁର ଯେଉଁମାନେ ଜଗନ୍ନାଥ ଅଛନ୍ତି, ହନୁମାନ ଅଛନ୍ତି, ଶନି ମନ୍ଦିର ଅଛନ୍ତି, ସବୁଥିରେ ଏଠି ଆମେ ସବୁଥିରେ ବହୁତ ଭଲ ପାଉ ଏ ମନ୍ଦିରକି। ସବୁ ମନ୍ଦିର, କିନ୍ତୁ ଏ ମନ୍ଦିରର ବହୁତ ଭିଡ଼ ହୁଏ। କିନ୍ତୁ ସବୁ ମନ୍ଦିର ଅଛି, କିନ୍ତୁ ଆମେ ଦେଖିପାରୁନୁ, କିନ୍ତୁ ସବୁ ମନ୍ଦିରକି ଆମେ ଯାଇପାରୁନୁ। କିନ୍ତୁ ଏଇଠି ଆମେ ସବୁବେଳେ, ଆମେ ଯେତେ ଭିଡ଼ ହଉ ପଛେ ବି ଆମେ ଏଇଠିକି ଛୁଟିକି ଆସୁ ଆମେ।
ଶିବଙ୍କର ଜାଗର ଯାତ୍ରା ଏଠି ଝାଡ଼େଶ୍ୱର ମନ୍ଦିର ବାଲେଶ୍ୱର। ଏଠି ବହୁତ ଦୂର ଦୂରାନ୍ତରୁ ଆସନ୍ତି। ମେଳା ଲାଗେ ଯେ ସେଠି ବହୁତ ମାନେ ଚଣା ଉଖୁଡ଼ାଟା ଏହାର ବହୁତ ଫେମସ୍। ଏଠି ସମସ୍ତେ ଆସିକି ନେଇକି ଯାଆନ୍ତି। ଆଉ ବାବାଙ୍କ କୃପାରୁ ଏଠି ସବୁ ଭଲରେ ହୁଏ। ବାବା ଝାଡ଼େଶ୍ୱରଙ୍କ ଇଏ ବହୁତ ପୁରୁଣା ମନ୍ଦିର ଆଉ ଏଠି ବହୁତ ଦୁରିଆରୁ ବହୁତ ଲୋକ ଆସନ୍ତି। ଯାହା ହଉ, ପ୍ରଭୁଙ୍କ କୃପାରୁ ସବୁ ଠିକ୍ ଠାକ୍ ଚାଲିଛି। ଆପଣ ଦେଖୁଥିବେ, ବହୁତ ଭିଡ଼ ଲାଗିଛି। ସବୁ ଏପଟେ ସ୍ତ୍ରୀ ଲୋକ ଲାଇନ୍ ହେଇଛି, ଏପଟେ ପୁରୁଷ ଲୋକ ଲାଇନ୍ ହେଇଛି, ସବୁ ଶୃଙ୍ଖଳାରେ ଚାଲିଛି। ପ୍ରଭୁଙ୍କର ଜାଗର ଯାତ୍ରା ଯେହେତୁ ବହୁତ ସ୍ତ୍ରୀ ଲୋକମାନେ, ଝିଅମାନେ ମାନସିକ କରନ୍ତି ସେ ବର ପାଇବା ପାଇଁ, ଆଉ ପୁରୁଷ ଲୋକମାନେ ବି ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏଠିକି ଆସନ୍ତି। ଯାହା ହଉ, ପ୍ରଭୁ ଝାଡ଼େଶ୍ୱରଙ୍କ କୃପାରୁ ସବୁ ଠିକ୍ ଠାକ୍ ଚାଲିଛି ଆଉ ବହୁତ ସୁନ୍ଦର ସୁରୁଖୁରୁରେ ଚାଲିଛି।
ସକାଳଠାରୁ ଉପବାସ ରହିବା ସହିତ ମହାଦେବଙ୍କ ଚତୁର୍ଥ ପ୍ରହର ପୂଜା ଶେଷାର୍ଦ୍ଧର ମହାଦୀପ ଉଠିବା ପରେ ପୁନର୍ବାର ସ୍ନାନପୂର୍ବକ ମହାଦେବ ଦର୍ଶନ କରି ଭକ୍ତମାନେ ବ୍ରତ ଉଦଯାପନ କରିଥାନ୍ତି। ତେବେ ମହାଶିବରାତ୍ରି ଅବସରରେ ଶୈବପୀଠମାନଙ୍କ ନିକଟରେ ଲାଗିଛି ଜାଗର ମେଳା। ବିଭିନ୍ନ ଘରକରଣା ସାମଗ୍ରୀ ସହିତ ମେଳାର ମୁଖ୍ୟ ଆକର୍ଷଣ ପାଲଟିଛି ଖଇ ଉଖୁଡ଼ା ଓ ଚଣା। ଏହି ଅବସରରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବିଭିନ୍ନ ଶିବ ମନ୍ଦିର ପରିଚାଳନା କମିଟି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ମହିଳା ଓ ପୁରୁଷ ଭକ୍ତମାନଙ୍କ ପାଇଁ ଅଲଗା ଅଲଗା ବ୍ୟାରିକେଡ୍ ସହ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ବ୍ୟବସ୍ଥା କରାଯାଇଛି।
ଇଏ ତ ବହୁତ ପୁରାତନ ମନ୍ଦିର, ଏସବୁ ମାନେ ତାର କଳନା ନାହିଁ। ଯେହେତୁ ଏସବୁ ମଣିଷ ଆମର ଯେତିକି ମହାପ୍ରଭୁଙ୍କର ଯେଉଁ ଦର୍ଶନ କରିବାକୁ ଆସନ୍ତି, ଯେତିକି କୃପାରୁ ପାଆନ୍ତି, ତେଣୁକରି ଲୋକ ଏଇଠୁ ଭୁଲି ପାରନ୍ତିନି। ଏ ଶିବରାତ୍ରି କ'ଣ ଡେଲି ଆମର ସୋମବାର ପୂଜା ହୁଏ, ଗୁରୁବାର ବି ପୂଜା ହୁଏ ଆମର ମହାପ୍ରଭୁଙ୍କ ପାଖରେ। ଏଠି ଲୋକ ଭଲ ଫଳ ବି ପାଇଛନ୍ତି, ପୂଜା କରିବାର ଭଲ ବି ପାଆନ୍ତି। ତେଣୁକରି ଲୋକ ଏଠିକାର ଆମ ଟାଉନ କ'ଣ, ଟାଉନ ବାହାରୁ ବି ଲୋକ ପ୍ରତ୍ୟେକ ଶିବରାତ୍ରିର ସମସ୍ତେ ଦର୍ଶନ କରିବାକୁ ଆସୁଛନ୍ତି, ଆମ ମହାପ୍ରଭୁଙ୍କ ପୂଜା ବି କରିକି ଯାଉଛନ୍ତି। ସେଠି ବହୁତ ସୁରୁଖୁରୁରେ ବି କାମ ହେଉଛି, ଶାନ୍ତି ଶୃଙ୍ଖଳାରେ, ସେମିତି କିଛି ନାହିଁ ଏଠି।
ଦେଖନ୍ତୁ, ଆମର ମନ୍ଦିର କମିଟିର ଯେତିକି ସଦସ୍ୟମାନେ ଅଛନ୍ତି, ସେମାନେ ଶୃଙ୍ଖଳିତ ଭାବରେ ଆଉ ପ୍ରଶାସନ ବି ବହୁତ ସହଯୋଗ କରୁଛୁ। ଆଉ ଲେଡ଼ିଜ୍ର ଗୋଟେ ଅଲଗା ଲାଇନ୍ କରାହେଉଛୁ, ଜେଣ୍ଟସ୍ ଅଲଗା ଲାଇନ୍ କରାହେଉଛୁ। ଭକ୍ତିମୟ ହେଇଗଲାଣି ପୁରା ଏକଦମ ଝାଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣ। ଆଉ ଶାନ୍ତି ଶୃଙ୍ଖଳା ସହ ସମସ୍ତେ ପୂଜା କରିପାରୁଛନ୍ତି। ଏଇଟା ଆମର ପ୍ରାୟୋରିଟି ରହୁଛୁ। ଭୋର ଭୋର କାଲି ମହାଦୀପ ଉଠିବ 4ଟା ବେଳେ। ଆଉ ଜାଗର ଏଇଠି ଯେ ଜାଗର କରୁଛନ୍ତି, ସେଠି ଆମ ମନ୍ଦିର ପ୍ରାଙ୍ଗଣରେ ବିଭିନ୍ନ ଜାଗା ଦିଆହେଉଛୁ ଲୋକଙ୍କୁ ଯେ ଦୀପ ଜାଳିକି ସେ ଜାଗର କରିବେ। ଆଉ ସେଇ ହିସାବରେ ଆମର ସବୁ ବ୍ୟବସ୍ଥା ରହୁଛୁ। କର୍ମୀମାନେ ଆମର ଯେ ଝାଡ଼େଶ୍ୱର ମନ୍ଦିର ଯେ କର୍ମକର୍ତ୍ତାମାନେ ଅଛନ୍ତି, ସେ ଆଜି ଭୋର କାଲି ରାତିରେ ଯେମିତି ପୁରା ମନ୍ଦିର ସଫା କରିକି ଫୁଲ ଫୁଲ ସାଜସଜା କରିକି ରାତିରେ ଯାଇଛନ୍ତି ଗୋଟେ ବେଳେ। ତାପରେ ଆଜି ଭୋର ଭୋର 3:30 4ଟା ବେଳେ ଆସିକି ସବୁ ଆୟୋଜନ ସବୁ ସୁବ୍ୟବସ୍ଥା ଦେଖିବାଟା ତାଙ୍କ ଦାୟିତ୍ୱ ରହିଥିଲା।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପ୍ରଚଣ୍ଡ ଭିଡ଼ ହେଇଛି। ଏବେ ଦେଖୁଥିବେ, ସକାଳ ଭୋର 4ଟାରୁ ପୂଜା ଆରମ୍ଭ ହେଲାଣି। ଏବେ ସୁଦ୍ଧା ଦେଖନ୍ତୁ ଲମ୍ବା ଲାଇନ୍ ଅଛି, କିନ୍ତୁ ସବୁ ଶୃଙ୍ଖଳା ସହିତ ଆମର ପ୍ରଶାସନ ପ୍ଲସ୍ ଆମର କମିଟିର ମେମ୍ବର ପ୍ଲସ୍ ମନ୍ଦିରର ଯେତେ ସବୁ ଭଲେଣ୍ଟିୟର ଅଛନ୍ତି, ସମସ୍ତେ ଏ କାମରେ ଲାଗିଛନ୍ତି କେମିତି ଶାନ୍ତି ଶୃଙ୍ଖଳାରେ କାମ ଆଗେଇ ଚାଲିବ। ଯେଉଁ ମେଳା କଥା କହିଲେ, ମେଳାରେ ଏ ବର୍ଷ ବି ମଧ୍ୟ ଆମେ ରାସ୍ତା ବହୁତ ୱାଇଡ୍ ପାଇଛୁ। ଆମର ବହୁତ ଯେଉଁ ଗୁମଟି ଫୁମଟି ଥିଲା ତାକୁ ହଟେଇ ଦିଆଯାଇଛି, ଯାହା ପରେ ରାସ୍ତା ବହୁତ ପ୍ରଶସ୍ତ ହୋଇଯାଇଛି। ସେଥିପାଇଁ ବହୁତ ଭିତର ଆଡ଼କୁ ବସିଲା ପରେ ଏବେ ଦେଖନ୍ତୁ କୌଣସି ପ୍ରକାର ବିଶୃଙ୍ଖଳା ନାହିଁ। ଜାଗା ପ୍ରଶସ୍ତ ହେବା ଫଳରେ ସମସ୍ତେ ଭଲରେ ଦୋକାନ ଦେଇପାରିଛନ୍ତି, ସମସ୍ତେ ଦୋକାନ ଚଲୁଛନ୍ତି, ସମସ୍ତେ ସୁରୁଖୁରୁରେ ମାନେ କିଣାକାଟା କରିକି ପୂଜା ସାରିକି ଘରକୁ ଫେରି ପାରୁଛନ୍ତି।
ତେବେ ଅନ୍ୟାନ୍ୟ ପର୍ବପର୍ବାଣୀ ଭଳି ଶିବରାତ୍ରିରେ ବିଭିନ୍ନ ମନ୍ଦିରମାନଙ୍କରେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ବିଶେଷ ପଦକ୍ଷେପ ନିଆଯାଇଛି। ଜାଗର ଜାଳିବା ବେଳେ ଯେପରି କୌଣସି ଅଘଟଣ ନ ଘଟେ, ସେଥିପ୍ରତି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜନଗହଳି ନିୟନ୍ତ୍ରଣ ଓ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସହରର ବିଭିନ୍ନ ଶୈବପୀଠମାନଙ୍କରେ ବହୁ ପୋଲିସ କର୍ମଚାରୀ ନିୟୋଜିତ ହୋଇଛନ୍ତି।